ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋଗ୍ରାମ ଚାଉଳ। ଉଭୟ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋଗ୍ରାମ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ ଏହି କାର୍ଡ ବାଣ୍ଟିବେ। ପୁଣି କହି ରଖୁଛୁ, ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋଗ୍ରାମ ଚାଉଳ, କାରଣ ଉଭୟ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ଏ ସୁଯୋଗ ମିଳିବ, ଏବେ ସୁବିଧା ମିଳିବ, ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମଧ୍ୟ ମିଳିବ। ତେଣୁ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ ଏହି କାର୍ଡ ମଧ୍ୟ ବାଣ୍ଟିବେ। ଆଜି କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ପାଖରେ ଯେମିତି କୌଣସି ଲୋକ ମଧ୍ୟ, ରାଜ୍ୟର କୌଣସି ବାସିନ୍ଦା ଯେଭଳି ଭାବରେ ଖାଦ୍ୟହୀନତାର ସମ୍ମୁଖୀନ ନ ହେବେ ଏବଂ ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ୟା ଭିତରେ ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଅର୍ଥ ସମସ୍ତଙ୍କ ପାଖରେ ଅନ୍ନ ପହଞ୍ଚି ପାରିବ, ସମସ୍ତଙ୍କ ମଧ୍ୟ ପାଖରେ ଖାଦ୍ୟ ପହଞ୍ଚି ପାରିବ ଏବଂ ସମସ୍ତଙ୍କ ପାଖରେ ଚାଉଳ ପହଞ୍ଚି ପାରିବ। ସେହି ଯୋଜନା ଆଧାରରେ 5 କିଲୋଗ୍ରାମ ଅଧିକ ଚାଉଳ ଯୋଗାଇ ଦେବେ ସରକାର ଏବଂ ଖାଦ୍ୟ ସୁରକ୍ଷା ହିତାଧିକାରୀମାନେ ରହିଛନ୍ତି, ଯେଉଁ ହିତାଧିକାରୀମାନେ ଅନ୍ତର୍ଭୁକ୍ତ ରହିଛନ୍ତି, ସମସ୍ତ ହିତାଧିକାରୀଙ୍କୁ ଏହି 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମଧ୍ୟ ଯୋଗାଇ ଦିଆଯିବ ଏବଂ ପାଖାପାଖି ଉପକୃତ ହେବେ 3 କୋଟି 29 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅର୍ଥାତ୍ 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମିଳିବ। ଅର୍ଥାତ୍ ଯେଉଁ ଚାଉଳ ମିଳୁଥିଲା ତା ସହିତ ଆଉ 5 କିଲୋଗ୍ରାମ ଚାଉଳ ଅଧିକ ମିଳିବ। ଏନେଇ ଶୁଭାରମ୍ଭ ହେବ, କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏହା ଭିତରେ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ ଏବଂ ଆଜିଠୁ ହିତାଧିକାରୀଙ୍କୁ ଚାଉଳ, ଅତିରିକ୍ତ ଚାଉଳ 5 କିଲୋଗ୍ରାମ ଲେଖାଏଁ ଦିଆଯିବ ଏବଂ ଏଥିରେ ପାଖାପାଖି 3 କୋଟିରୁ ଅଧିକ, 3.5 କୋଟି ପାଖାପାଖି ହିତାଧିକାରୀଙ୍କୁ ଏହି ଚାଉଳ ପ୍ରଦାନ କରାଯିବ। 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଏବଂ ଅନେକ ପରିବାର ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ଭିତରେ ଲୋକଙ୍କ ପାଖରେ ଯେମିତି ଖାଦ୍ୟହୀନତାରୁ କେହି ମଧ୍ୟ ଖାଦ୍ୟରୁ ବଞ୍ଚିତ ନ ହେବେ, ତାକୁ ଆଧାର କରି ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ସେଥିରେ ଆଜିଠାରୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଏତେ ହିତାଧିକାରୀ ଉପକୃତ ହେବେ, 3 କୋଟି 29 ଲକ୍ଷ ହିତାଧିକାରୀ ହେବେ ଏବଂ 5 କିଲୋଗ୍ରାମ ଚାଉଳ ମିଳିବ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଏକ ବଡ଼ ଭେଟି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଅପରାହ୍ନରେ ମଧ୍ୟ ଇଡକୋ ପ୍ରଦର୍ଶନ ପଡ଼ିଆରେ ଏନେଇ ଏକ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଯୋଜନାରେ ବର୍ତ୍ତମାନ ଯେତେବେଳେ 5 କେଜି ଲେଖାଏଁ ଚାଉଳ ହିତାଧିକାରୀଙ୍କୁ ମିଳୁଛି ଉଭୟ ଜାତୀୟ ଓ ଖାଦ୍ୟ ସୁରକ୍ଷା ଯୋଜନାରେ, ଏଣିକି ସମସ୍ତ ହିତାଧିକାରୀ ମାନେ 10 କେଜି ଲେଖାଏଁ ଚାଉଳ ପାଇବେ। ଅର୍ଥାତ୍ ଅତିରିକ୍ତ 5 କେଜି ଚାଉଳ ହିତାଧିକାରୀ ମାନଙ୍କୁ ମିଳିବ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ତ୍ତମାନ ସୁଦ୍ଧା ମୋଟ 3 କୋଟି 29 ଲକ୍ଷ ହିତାଧିକାରୀ ରହିଛନ୍ତି। ଏହାର ଭିତରେ ଅନେକ ନୂଆ ହିତାଧିକାରୀ ମଧ୍ୟ ଯୋଡି ହୋଇଛନ୍ତି, କାରଣ ଯେତେବେଳେ ଚାଲିଥିଲା ନୂଆ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ 6 ଲକ୍ଷ ଭଳି ହିତାଧିକାରୀ ଯୋଡି ହୋଇଛନ୍ତି। ଆଉ ମୋଟ ଦେଖିବେ 3 କୋଟି 29 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଉଭୟ ଜାତୀୟ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଛନ୍ତି। 5 କେଜି ଲେଖାଏଁ ଚାଉଳ ମିଳୁଛି, କିନ୍ତୁ ମଧ୍ୟ ଘୋଷଣା କରାଯାଇଥିଲା କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଆଉ 5 କେଜି ଲେଖାଏଁ ଚାଉଳ ଦେବେ, କିନ୍ତୁ ଯେତେବେଳେ ଅତିରିକ୍ତ ଚାଉଳ ମଧ୍ୟ ଦେବେ। କିନ୍ତୁ ଆଜି ଦେଖିବେ ଯୋଉ ଯୋଜନାର ଶୁଭାରମ୍ଭ ହଉଛି, ଇଏ ନୂଆ ଯୋଜନାରେ ମୋଟାମୋଟି ସିଏ ଯୋଉ 5 କେଜି ଲେଖା ଅତିରିକ୍ତ ଘୋଷଣା ହେଇଥିଲା, ଗୋଟେ ଲିମିଟେଡ ସମୟ ପାଇଁ ମଧ୍ୟ ରହିଥିଲା। କିନ୍ତୁ ଏ ଯୋଉ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯୋଉ ଘୋଷଣା କରାଯାଉଛି, ବର୍ତ୍ତମାନ 5 କେଜି ଲେଖାଏଁ ଯେତେବେଳେ ମିଳୁଥିଲା ଉଭୟ ଯୋଜନାରେ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ, ଆଉ 5 କେଜି ଲେଖାଏଁ ଅତିରିକ୍ତ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମିଳିବ। ଏଥିପାଇଁ ମଧ୍ୟ ଅଲଗା କାର୍ଡ ରହିବ, ଆଉ ଆଜି ସେ କାର୍ଡ ମଧ୍ୟ ମୁଖ୍ୟମନ୍ତ୍ରୀ ହିତାଧିକାରୀ ମାନଙ୍କୁ ବାଣ୍ଟିବେ। ଆଉ ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି। ଆଉ ଯେତେବେଳେ ଇଏ ଯୋଜନା ଲାଗୁ ହେଲା ପରେ ମାସକୁ ପ୍ରତି ହିତାଧିକାରୀ 5 କେଜି ଲେଖାଏଁ ଅତିରିକ୍ତ ପାଇବେ, ଅର୍ଥାତ୍ 10 କେଜି ଲେଖାଏଁ ପାଇବେ। ହୁଏତ ପୂର୍ବରୁ ଦେଖିବେ ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ, ସାଲେପୁର ଏକ ସଭାରେ ମଧ୍ୟ କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ସେ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଲୋକମାନଙ୍କର ଡିମାଣ୍ଡ ରହୁଛି କି ଏଇ ଯୋଉ 5 କେଜି ଚାଉଳ ମିଳୁଛି ତାହା ପର୍ଯ୍ୟାପ୍ତ ନୁହେଁ, ତେଣୁ ଆଉ 5 କେଜି ବୃଦ୍ଧି କରିବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି।
ଆଉ ସେଇ ବିଚାର ଆଧାରରେ ହିଁ ବର୍ତ୍ତମାନ ଆଉ 5 କିଲୋଗ୍ରାମ ଲେଖାଏଁ ଚାଉଳ, ଅତିରିକ୍ତ ଚାଉଳ ମଧ୍ୟ ହିତାଧିକାରୀଙ୍କୁ ଦିଆଯିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।
ହେଡଲାଇନ୍ସର।
ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଶରୀରର 60%ରୁ ଅଧିକ ଭାଗ ନିଆଁରେ ପୋଡ଼ିଯାଇଥିଲା। ଗତ 5 ତାରିଖରେ ପତ୍ନୀ ସନ୍ଧ୍ୟାଙ୍କ କ୍ୱାର୍ଟରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଆଶୁତୋଷ। ଟିଏମସି ବିଦ୍ରୋହୀ କ୍ୟାମ୍ପରେ ସାଂସଦ ରଚନା ବାନାର୍ଜୀ। ସାମ୍ନାକୁ ଆସିଲା ରଚନା ବାନାର୍ଜୀଙ୍କ ହସ୍ତାକ୍ଷର। ମେ 18ରେ ବାଚସ୍ପତିଙ୍କ କାର୍ଯ୍ୟାଳୟରେ 19 ସାଂସଦଙ୍କ ତାଲିକା ଦାଖଲ। 19 ବିଦ୍ରୋହୀଙ୍କ ସହ ରଚନା ବିଜେପିକୁ ସମର୍ଥନ ଦେବା ଚର୍ଚ୍ଚା। ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଉଭୟ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଚାଉଳ। ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ସହ କାର୍ଡ ବାଣ୍ଟିବେ ମୋହନ। ଆଜି ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ପ୍ରେସମିଟ୍ କରି 2 ବର୍ଷର ଉପଲବ୍ଧି କହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେ ପୂରଣ ହୋଇଛି ଲୋକଙ୍କ ଆଶା, କେଉଁ କ୍ଷେତ୍ରରେ ସରକାରଙ୍କୁ ମିଳିଛି କେତେ ସଫଳତା। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଥାନାରେ ଅଟକ ମାମଲା। ଚାମେଲିଙ୍କ ବିରୋଧରେ ରୁଜୁ ହେଲା ଦୁଇ ଦୁଇଟି ସଙ୍ଗୀନ ମାମଲା। ଲାଗିଲା ବିଏନ୍ଏସ୍ର 12ଟି ଦଫା। ସେପଟେ ଚାମେଲିଙ୍କୁ ପୋଲିସର ମାଡ଼ ଅଭିଯୋଗ, ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ୟୁ ଟର୍ନ। ଧମକର କେଇ ଘଣ୍ଟା ପରେ ବଦଳିଲା ସ୍ୱର। ଇରାନ ଉପରେ ଆକ୍ରମଣ କରିବନି କହିଲା ଆମେରିକା। ସପ୍ତାହାନ୍ତରେ ୟୁରୋପରେ ହୋଇପାରେ ଐତିହାସିକ ଚୁକ୍ତି। ତେଣେ ଖୁବ୍ ଶୀଘ୍ର ଖୋଲିପାରେ ହରମୁଜ।